ଆଜିକାଲି ସ୍ୱାମୀ ସ୍ତ୍ରୀ ହଉ ବା ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହଉ, ତାଙ୍କର ରିଲେସନ କ'ଣ ପାଇଁ ଲଙ୍ଗ ଲାଷ୍ଟିଂ ହଉନି? ଆଗରୁ ଥର୍ଡ ପର୍ସନ ନଥିଲା କି ଅପସନ ନଥିଲା। ଆଗରୁ ସବୁ ସମ୍ପର୍କରେ ଡିଷ୍ଟାନ୍ସ ଥିଲା, ଯୋଉଟା କେହି ଏତେ ସହଜରେ କାହାକୁ ହଗ୍ କରୁନଥିଲା ବା ଟଚ୍ ବି କରୁନଥିଲା, କେବଳ ସ୍ୱାମୀ ଛଡା। କିନ୍ତୁ ଆଜିକାଲି ଏସବୁ କମନ ହେଇଗଲାଣି। ଯିଏ ଯୋଉଠିକି ପାରୁଛି ଟଚ୍ କରିପାରୁଛି, ହଗ୍ କରିପାରୁଛି। ତ ବହୁତ କିଛି ଚେଞ୍ଜ ହେଇଯାଇଛି, ଯୋଉଟା ଆଗରୁ କେହି ଏତେ ଏତେ ଟାଇମ୍ ଫୋନ୍ ସହିତ କନେକ୍ଟ ହେଇକି ରହୁନଥିଲେ ବା ସ୍ୱାମୀ ଛଡା ଆଉ କେହି ବି ଆପଣଙ୍କୁ ଯୋଉଟାକି ଟଚ୍ କରିପାରୁନଥିଲା, ହଗ୍ କରିପାରୁନଥିଲା। କିନ୍ତୁ ଏସବୁ କମନ, ଯୋଉଟାକି ଆମର ସେକ୍ସ ରିଲେସନ ବି କମନ ହେଇଗଲାଣି, ସହଜରେ ମିଳିଯାଉଛି, ବ୍ୟାକଅପ୍ ପ୍ଲାନ୍ ରହୁଛି। ତା ଛଡା ୱେଟ୍ କରୁଛନ୍ତି କେତେବେଳେ ସମ୍ପର୍କ ଭାଙ୍ଗିବ, ଆଉ ଜଣେ ରେଡି ଥାଏ। ଆଉ କୌଣସି ପ୍ରୋବ୍ଲେମର ସଲ୍ୟୁସନ ବାହାର କରିବା ପାଇଁ ଚାହୁଁନାହାନ୍ତି। ଏଇସବୁ ପାଇଁ ଯୋଉଟାକି ସମ୍ପର୍କ ଲଙ୍ଗ ଲାଷ୍ଟିଂ ରହୁନି।